କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିଲେ ଛାତ୍ରୀ। ହେଲେ ପାଦ ଖସିଯିବାରୁ ଆଉ କୁଆଡ଼େ ମିଳିନଥିଲେ। ଖୋଜାଖୋଜି ଚାଲିଥିଲା, ଲୋକମାନେ ଜଗିଥିଲେ। ହେଲେ ଗୋଟାଏ ଦିନ ପରେ, ମାନେ ଆଜି ମିଳିଛି ଛାତ୍ରୀଙ୍କର ମୃତଦେହ। ହଁ ଆଜ୍ଞା, ସେ ଆଉ ଜୀବିତ ନାହାନ୍ତି। ଅନୁଗୁଳ ଜିଲ୍ଲାର ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ପାଣି ଭିତରୁ ତିନୋଟି ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସୁନାଭୂଇଁ ଗାଁର କମ୍ପ୍ୟୁଟର ଛାତ୍ରୀ ପ୍ରୀତି ବେହେରାଙ୍କ ମୃତଦେହ 24 ଘଣ୍ଟା ପରେ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ସେ କାଲି କ୍ଲାସ୍ ସାରି ଘରୁ ଫେରୁଥିବା ବେଳେ ନାଳ ଉପରେ ପାଣି ଯାଉଥିଲା। ସାଇକେଲ ଧରି ସେ ନାଳ ପାର ହେଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିର ସ୍ରୋତରେ ସେ ନିଖୋଜ ହୋଇଯାଇଥିଲେ। ଖବର ପାଇ ଗତକାଲି ଅଗ୍ନିଶମ ବିଭାଗ ଓ ଆଜି ସକାଳୁ ଓଡ୍ରାଫ୍ ଟିମ୍ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ବ୍ରିଜ୍ଠାରୁ 100 ମିଟର ଦୂରରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହିଭଳି ଆଜି ସକାଳେ ଲିଙ୍ଗରାଜୋଡ଼ି ନାଳରେ ମଧ୍ୟ ଗାଧୋଇବାକୁ ଯାଉଥିବା ବେଳେ ଲିଙ୍ଗରାଜୋଡ଼ି ଗାଁର ଅନୁପମା ନାୟକ ନାମକ ଜଣେ ଯୁବତୀ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। କିଛି ସମୟ ଖୋଜାଖୋଜି ପରେ ଅଗ୍ନିଶମ ବିଭାଗ ଅନୁପମାକୁ ଠାବ କରିଥିବା ବେଳେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେଭଳି ନିଶା ଶିଳ୍ପାଞ୍ଚଳ ଥାନା ପରଙ୍ଗ ଡ୍ୟାମ୍ରେ ବୁଡ଼ିଯାଇ ନିଖୋଜ ଥିବା ଜଣେ ଯୁବକଙ୍କର ମୃତଦେହ ବୁଧବାର ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ତେବେ ସୂଚନା ଅନୁସାରେ ପରଙ୍ଗ ଗ୍ରାମ ପଞ୍ଚାୟତର ଭୁବନପୁର ନିକଟରେ ଥିବା ପରଙ୍ଗ ଡ୍ୟାମ୍ରେ ଜିନ୍ଦଲ ଲେବର କଲୋନୀରେ ରହୁଥିବା ଗାର୍ଡ ମୁର୍ମୁ ସାଙ୍ଗମାନଙ୍କ ସହିତ ମାଛ ଧରିବାକୁ ଯାଇଥିଲେ। ମାଛ ଧରୁଥିବା ବେଳେ ମୁର୍ମୁ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଆଉ ଲୋକମାନେ ମଧ୍ୟ ଖୋଜାଖୋଜି କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକମାନେ ଦୀର୍ଘ ସମୟ ଖୋଜାଖୋଜି ପରେ କୌଣସି ସନ୍ଧାନ ପାଇନଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ନିରାଶ ହୋଇ ଦମକଳ ବାହିନୀ ଫେରି ଆସିଥିବା ବେଳେ ଆଜି ପୁଣି ସେଠାରେ ଖୋଜାଖୋଜି କରିବା ପରେ ଗାର୍ଡ ମୁର୍ମୁଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ଛାନଭିନ ଚଳାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।